ନଳି। ଏ ମା, ମତେ ଡାକୁଥିଲା। ମୁଁ ଭାବିଲି ଆମର ସେଇ ବୁଢା ଗେରସ୍ତ ବୋଲି।
ନାଇଁ ମ, ହଁ, ଏଇ ତ ମାଇଲା।
ମାନେ?
ମାନେ ତମର ଆଉ ନାହାନ୍ତି।
ଆଉ?
ଏ ଷଣ୍ଢା ନନା ନଙ୍ଗଳା ଫଙ୍ଗଳା ହେଇ ରାଜା ଘରକୁ ଧନ ସମ୍ପତ୍ତି ଦେଇ ଗଲେ।
ଏ ଯା ମା, ସେ ମଲେ କେତେ ଗଲେ କେତେ, ତମେ ଥିଲେ ପରା ମୋର ସବୁ ଅଛି।
ଏଇଠି ପଣ୍ଡିତିଆନି ମାନେ ସୁବିଧା ସୁଯୋଗ ଦେଖିକି ପରା ଆସୁଛି।
ହଁ। ସତରେ ଏଇଠି କେତେ ଦିନ ହେଲା ତମକୁ ଦେଖିନଥିଲି ଯେ, ଦେଖୁନ ନ ଖାଇ ନ ପିଇ କେମିତି ବୁଢୀ ଜହ୍ନ।
ହଁ, ଶୁଖିଲା ଆଉ ଏଇଠି ଏଇ କେତେ ଦିନ ହେଲା ରାଜା ଘରୁ ଜମା ବାହାରି ପାରୁନି।
ହଁ। କଣ?
ଏ ମୋ ଅବସ୍ଥା ଦେଖୁନ କେମିତି,
ହଁ, ଶୁଖିକି ଝୁଡ଼ଙ୍ଗ ହେଇଗଲାଣି।
ପୁରା ଝୁଡୁଙ୍ଗ ହଲୁଛି ଆଉ।
ଏଇ ଆରେ ଥରକ ଅ ଆ ଶିଖେଇ ଦେଇ ଯାଇଥିଲା ଯେ, ଯାଇ ବୋଳିକି ପିଇ ଦେଇଛି।
ହଁ ହଁ, ଜମା ତଳେ ପଡିନି।
ଚାଟିବ କି?
ନାଇଁ ନାଇଁ ନାଇଁ। ଆଚ୍ଛା, ଗୋଟିଏ କାମ କର, ଗୋଟିଏ କଥା କହିବି, ଛୋଟିଆ କଥା।
ଏଇ କହୁନା।
ଆଚ୍ଛା, ଏମିତି ମୁଁ ପଢଉଛି ନା ତା ଭିତରେ ଆଉ କେତେ ଜଣ ଗଲେଣି ପଢେଇ ପଢେଇ?
ମାନେ କହିବାର ମତଲବ?
ନାଇଁ ନାଇଁ ନାଇଁ
ଏତେ କଥା କଣ କହୁଛ ଯେ?
ନାଇଁ।
ଆସୁନା, ସେ ଅନ୍ଧାରି ଘର ଭିତରକୁ ଯିବା, ତମେ ମତେ ପଢେଇ ଦବ, ମୁଁ ପଢିବି।
ହଁ, ପଢେଇବି, ତମେ ଆଉ ଜମା ଡେରି କରନି।
ସତରେ?
ଆସ ଆସ ଆସ।
ଚାଲୁନା, ଚାଲ।